ସମସ୍ତଙ୍କୁ ପୁଣି ଥରେ welcome ଗୋଟିଏ ନୂଆ ଭିଡ଼ିଓକୁ। ପରୀକ୍ଷା ଉପଯୋଗୀ ଭିଡ଼ିଓଟା ଆପଣମାନଙ୍କର ଗବେଷଣା ରୂପାୟନ ଏବଂ ନମୁନା ସଂଗ୍ରହ, MOD 15 block 2। ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ତା ପୂର୍ବରୁ କହିବି ଯେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଟିକେ ସେୟାର ଅଧିକ ମାତ୍ରାରେ କରନ୍ତୁ। ସବସ୍କ୍ରାଇବ୍ ଆଶାନୁରୂପ ଭାବରେ ନ ବଢ଼ିଲେ ମଧ୍ୟ କିଛି କିଛି ପରିମାଣରେ ବଢ଼ୁଛି, ଖୁସି ଲାଗୁଛି। କିନ୍ତୁ ନୂଆ ଯେଉଁମାନେ ସବୁ ଓସୋରେ ଆଡ଼ମିସନ୍ କରୁଛନ୍ତି ବା ଡିଷ୍ଟାନ୍ସ ଏମ୍ଏରେ ଆଡ଼ମିସନ୍ କରୁଛନ୍ତି, ଓଡ଼ିଆ ଏମ୍ଏରେ ବା ସ୍ନାତକ ଓଡ଼ିଆରେ, ତ ସେମାନଙ୍କ ସହିତ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମାନେ ସେୟାର କରିଲେ ସେମାନେ ବି ଉପକୃତ ହେବେ, ତୁମମାନଙ୍କ ଉପରେ ବି ଖୁସି ହେବେ, ମୋ ଉପରେ ବି ଖୁସି ହେବେ। ତ ଠିକ୍ ଅଛି, ଆରମ୍ଭ କରିବା। ମୁଁ ବି ଖୁସି ହେବି ଆପଣମାନେ ସେୟାର କଲେ। ପ୍ରଥମ ପ୍ରଶ୍ନ, ଗବେଷଣା ନକ୍ସା ବା ରେଖାଚିତ୍ର କେତୋଟି ଶବ୍ଦକୁ ନେଇ ଗଠିତ? ଦୁଇଟି। ଗବେଷଣାର ଇଂରାଜୀ ଶବ୍ଦ ରିସର୍ଚ୍ଚ ଫରାସୀ ଶବ୍ଦ କେଉଁଥିରୁ ଆସିଛି? ରିଚେରେଚର। ସ୍ପେଲିଂଟି ଆର୍ ଏମିତି ଯେ RECHERCHER, ରିଚେରଚର। ତେବେ 3 ନମ୍ବର ପ୍ରଶ୍ନ, ଗବେଷଣା ନକ୍ସା ହେଉଛି ଏକ ତାର୍କିକ ଏବଂ ସୁବ୍ୟବସ୍ଥିତ ଯୋଜନା ଏବଂ ଏକ ଗବେଷଣାକୁ ନିର୍ଦ୍ଦେଶିତ କରିବା, ଏହା କିଏ କହିଥିଲେ? PV young ଏ କଥାକୁ କହିଥିଲେ। ଗବେଷଣା ଲକ୍ଷ୍ୟ ଭିତ୍ତିରେ ଗବେଷଣା ରୂପାୟନକୁ କେତେ ଗୋଟି ପ୍ରକାରେ ବର୍ଗୀକରଣ କରାଯାଇଛି? ଚାରି ଗୋଟି ପ୍ରକାରେ ବର୍ଗୀକରଣ କରାଯାଇଛି। ବିଜନେସ୍ ରିସର୍ଚ୍ଚ ମେଥଡ଼ ପୁସ୍ତକର ରଚୟିତା କିଏ? ଇଅଲ ବାବଲ, ଇଅର୍ଲ ବାବଲ। ନିନାଦାତ୍ମକ ଅଧ୍ୟୟନ ପ୍ରାୟତଃ କାହା ଦ୍ୱାରା ପ୍ରଭାବିତ? ପ୍ରାକ୍ କଳ୍ପନା ବା ହାଇପୋଥେସିସ୍। ତେବେ 7 ନମ୍ବର ପ୍ରଶ୍ନ, ନମୁନା କ'ଣ? ଗବେଷଣା କ୍ଷେତ୍ରରୁ ନିର୍ବାଚିତ ଏକ ଅଂଶ, ତାକୁ ନମୁନା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ସମଗ୍ରର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଏକକ ଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ସୀମିତ ସମଗ୍ର ବୋଲି କୁହାଯାଏ। କେଉଁ ନମୁନା ଚୟନ ପ୍ରଣାଳୀରେ ପ୍ରତ୍ୟେକ ଶ୍ରେଣୀରୁ ସମାନ ଅନୁପାତର ଏକକ ବଛାଯାଇଥାଏ? ସେଇଟି ହେଉଛି ସମାନୁପାତିକ ସ୍ତରୀକୃତ ନମୁନା। ତେବେ 10 ନମ୍ବର ପ୍ରଶ୍ନ ବା ପରବର୍ତ୍ତୀ ପ୍ରଶ୍ନ, ସମଗ୍ରରୁ କେତେକ ନିୟମ ବା ସୂତ୍ର ଆଧାରରେ ନମୁନା ଚୟନ ପ୍ରଣାଳୀକୁ କେଉଁ ପ୍ରଣାଳୀ କୁହାଯାଏ? ସୁବ୍ୟବସ୍ଥିତ ନମୁନା। ତେବେ ପରବର୍ତ୍ତୀ ପ୍ରଶ୍ନ, ବହୁସ୍ତରୀୟ ନମୁନା ଚୟନ ପ୍ରଣାଳୀ କେଉଁ ପ୍ରଣାଳୀ ସହ ସମାନ? ନା ସ୍ଥିରୀକୃତ ନମୁନା ଚୟନ ପ୍ରଣାଳୀ। ଉଦ୍ଦେଶ୍ୟପୂର୍ଣ୍ଣ ନମୁନା ଚୟନକୁ ଅନ୍ୟ କେଉଁ ନାମରେ ନାମିତ କରାଯାଉଛି? ସେଟି ହେଉଛି ବିଚାରପୂର୍ବକ ନମୁନା ଚୟନ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦେଶ୍ୟପୂର୍ଣ୍ଣ ନମୁନା ଚୟନ ପ୍ରଣାଳୀକୁ କିଏ ଭରସାହୀନ ପ୍ରଣାଳୀ ବୋଲି କହିଛନ୍ତି? ସେ ହେଲେ ନେମ୍ୟାନ୍। କେଉଁ ପଦ୍ଧତି ଦ୍ୱାରା କମ୍ ସମୟରେ ଅଧିକ ଅଧ୍ୟୟନ ସମ୍ଭବ ହୋଇଥାଏ? ନମୁନା ପଦ୍ଧତି ଦ୍ୱାରା। ନମୁନା ଚୟନ ପଦ୍ଧତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଲଟେରୀ ପ୍ରଣାଳୀ କେଉଁ ପ୍ରଣାଳୀ ସହିତ ସମାନ? ନା କାର୍ଡ଼ ପ୍ରଣାଳୀ ସହିତ ସମାନ। ଯେକୌଣସି ଗବେଷଣାର ମୂଳ ସ୍ତମ୍ଭ କ'ଣ? ପରିମାଣ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଆଲଫ୍ରେଡ ବିନେ ବୁଦ୍ଧିକୁ ମାପିବା ପାଇଁ କେଉଁ ପରିମାଣର ଉଦ୍ଭାବନ କରିଥିଲେ? ମାନସିକ ପରିମାଣର। ପରିମାଣର ତୃତୀୟ ସ୍ତର କ'ଣ? ଉତ୍ତର ହେଉଛି ଅନ୍ତରାଳ ସ୍ତର। 20 ନମ୍ବର ପ୍ରଶ୍ନ, ସବୁଠୁ ବଳିଷ୍ଠ ମାପକ କ'ଣ? ଅନୁପାତ ସ୍କେଲ୍। 21 ନମ୍ବର ପ୍ରଶ୍ନ, କେଉଁ ପରିମାଣର ଶୂନ୍ୟର ନିର୍ଦ୍ଦିଷ୍ଟ ସ୍ଥାନ ଥାଏ? ସେଟି ହେଉଛି ଅନୁପାତ ସ୍କେଲ୍। 22 ନମ୍ବର ପ୍ରଶ୍ନ, କେଉଁଥିରେ ନିରପେକ୍ଷ ଶୂନ୍ୟ ବିନ୍ଦୁ ମାପକର ପ୍ରାରମ୍ଭିକତା ବିନ୍ଦୁ ଭାବରେ ଗ୍ରହଣ କରାଯାଏ? ସେଟି ହେଉଛି ଅନୁପାତ ମାପିକ ବା ସ୍କେଲ୍। ସାହିତ୍ୟ ଓ ଇତିହାସ ଆଦିର ଗବେଷଣାରେ ତଥ୍ୟାବଳୀର କେତୋଟି ରୂପ ଦୃଷ୍ଟିଗୋଚର ହୋଇଥାଏ? ଦୁଇଟି। ନ୍ୟାସନାଲ ଲାଇବ୍ରେରୀ ଆମ ଦେଶର କେଉଁଠାରେ ଅବସ୍ଥିତ? କଲିକତାଠାରେ। ଅବଲୋକନ ପ୍ରଣାଳୀ କେତେ ପ୍ରକାରର? ଦୁଇ ପ୍ରକାରର। ଟିପା ଖାତା ପରିବର୍ତ୍ତେ ଅଧୁନା କେଉଁ ପଦ୍ଧତି ପ୍ରଚଳିତ? ଟେପ୍। ଉତ୍ତରଦାତାଙ୍କଠାରୁ ତଥ୍ୟ ସଂଗ୍ରହ କରିବା ସମୟରେ ଟେପ୍, ଯେଉଁ ଟେପ୍ ରେକର୍ଡ଼ର, ଉତ୍ତରଦାତାଙ୍କଠାରୁ ତଥ୍ୟ ସଂଗ୍ରହ କରିବା ସମୟରେ ଗବେଷକ ନିଜ ଉପସ୍ଥିତି ନ ରହିପାରିଲେ କାହାକୁ ନିଯୁକ୍ତି ଦେଇଥାନ୍ତି? ନା ଗଣନାକାରୀଙ୍କୁ। ତେବେ ଜନଗଣନା ସମୟରେ କେଉଁ ପ୍ରଣାଳୀ ବହୁଳ ବ୍ୟବହାର ହୋଇଥାଏ? ସେଟି ହେଉଛି ସିଡ୍ୟୁଲ୍ ମେଥଡ଼।
ତ ଏତିକିରେ ସରିଯାଇଛି ଗବେଷଣା, ରୂପାୟନ ଏବଂ ନମୁନା ସଂଗ୍ରହ MOD 15 block 2। ଆର ପରବର୍ତ୍ତୀ ଭିଡ଼ିଓ ବି ଅପଲୋଡ଼ କରିଦିଆଯିବ। ତ ୟାର ପୂର୍ବ ଭିଡ଼ିଓ ବି ଅପଲୋଡ଼ କରାଯାଇଛି MOD 15 block 2। ତ ସବୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପରୀକ୍ଷା ପାଇଁ ଅଲ୍ the best. ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।